ଠିକାଦାରଙ୍କ ଅବହେଳା ଯୋଗୁଁ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନିଗାଙ୍ଗାମା ଯାତ୍ରା ଚାଲିଥିବା ବେଳେ ପେଣ୍ଡିଲି ବ୍ରିଜଠାରୁ ସରପିଲି ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ନିର୍ମାଣର ମନ୍ଥର ଗତି ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଚାଲିଗଲା ଜଣେ ବାଇକ୍ ଚାଳକଙ୍କ ଜୀବନ। ଗତକାଲି ରାତି ପ୍ରାୟ 12ଟା ସମୟରେ ସାନ ଚାନ୍ଦିଲି ଗ୍ରାମର ତିନୋଟି ବାଇକ୍ରେ 6 ଜଣ ସାଙ୍ଗ ନୀଲାବାଡ଼ିସ୍ଥିତ ମା ଅଗ୍ନି ଗାଙ୍ଗାମାଙ୍କ ଯାତ୍ରା ଦେଖିବାକୁ ଯାଉଥିଲେ। ଆଗରେ ଦୁଇଟି ବାଇକ୍ ଯାଉଥିବା ବେଳେ ପଛରେ ଗୋଟିଏ ବାଇକ୍ରେ ବି ପ୍ରସନ୍ନ ଓ ଶ୍ୟାମା ପ୍ରସାଦ ଯାଉଥିଲେ। ଗାରିଡ଼ି ପଞ୍ଚାୟତ ଅନ୍ତର୍ଗତ ଉତ୍ତକାପାଡ଼ୁ ନିକଟରେ ଏକ ମୁକୁଳା ବ୍ରିଜର ରାସ୍ତା କାମ ଚାଲୁଛି। ଏହି ମୁକୁଳା ବ୍ରିଜରେ ପଛରେ ଯାଉଥିବା ବାଇକ୍ଟି ଧକ୍କା ଖାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବି ପ୍ରସନ୍ନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟୁଥିବା ବେଳେ ଶ୍ୟାମପ୍ରସାଦ ଗୁରୁତର ଆହତ ହୋଇଥିଲେ। ଆଗରେ ଯାଉଥିବା ସାଙ୍ଗମାନେ ସେମାନଙ୍କୁ ନ ପାଇବାରୁ ପଛକୁ ଫେରିଆସି ଦେଖିଲେ ଯେ ବ୍ରିଜରେ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଅନ୍ୟ ସାଙ୍ଗମାନେ ତୁରିତ 108 ଆମ୍ବୁଲାନ୍ସକୁ ଫୋନ୍ କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତାଙ୍କୁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କିପରି ଭାବେ ଅଧା କାମ ଚାଲିଥିବା ଏକ ବ୍ରିଜକୁ ବିନା ସୁରକ୍ଷା ବାଡ଼ରେ ଠିକାଦାର ଖୋଲା ରଖିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାରେ ଯେଉଁ ସୂଚନା ଫଳକ ଲଗାଯାଇଛି, ତାହା ମଧ୍ୟ ରାତି ସମୟରେ ଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ। ଏତେ ବଡ଼ ଯାତ୍ରା ଚାଲିଥିବା ବେଳେ ଏହି ରାସ୍ତାରେ ଦୈନିକ ଶହ ଶହ ଗାଡ଼ି ଯାଉଥିବା ବେଳେ କାହିଁକି ଠିକାଦାର ଏପରି ଅବହେଳା କଲେ, ତାହା ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ବାବୁଲ ଦାସଙ୍କ ରିପୋର୍ଟ, ବିଏସ୍ ନ୍ୟୁଜ୍।
କଣ୍ଟ୍ରାକ୍ଟିଂ ଏମିତି କରିବ କି? କାମ ହେଲା, ଟେକ୍ ଡାଇଭରସନ କୋର୍ଟ ଲଗେଇଲା, ବ୍ୟାରିକେଡ ଲଗେଇ ନାହିଁ, ଗୋଟେ ଜୀବନ ପଳେଇଲା।
ସେ ଡାଇଭରସନ ଲଗେଇଲା।
ହଁ, ତା ମାଇକିନା ପିଲା ସବୁ, ତା ପୁଅ ପିଲା କଣ ରୋଡ ଆସିବ? ଏମିତି ଫାଲତୁ କଣ୍ଟ୍ରାକ୍ଟର ଯାହା କାମ ଦେଇକି ଏମିତି ସରକାର ଏମିତି କରିବ କି? ଏବେ ତାକୁ ଆମେ ଡିମାଣ୍ଡ କରୁଛେ, ଏଇଟା ଫୁଲଫିଲ୍ ହଉ, ପୁରା ଏନକ୍ୱାରି ହଉ। ଲାଖ ଲାଖ ଲୋକ ଯାଉଛନ୍ତି। ଆଜି ମୋର ଭାଇ ହେଇଗଲା, ଆଉ କାଲି କେତେ ଜଣ ମରିବ। ଏମିତି ଗୋଟେ ସେଫ୍ଟି ନାହିଁ କି? ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହିଁ କି? ସେ କଣ୍ଟ୍ରାକ୍ଟର ନାହିଁ କି? ସେ ଜାଣି ନାହିଁ କି? ଏବେ ଦେଖନ୍ତୁ, ଲାଇଭ ଦେଖନ୍ତୁ, କେମିତି କେମିତି ରଖିଲା ଦେଖନ୍ତୁ। ସେପଟେ କାଢନ୍ତୁ। କିଏ ଜାଣିବ ଏତେ ରୋଡରେ ସେଇଠି କାମ ହଉଛି ବୋଲି ଜାଣିପାରିବ? ଦିନ ବେଲା ସେଇଠି ଦେଖା ହଉଛି, ରାତିରେ ଦେଖା ହଉଛି କି? ରେଡ ସେଫ୍ଟି ବ୍ୟାରିକେଡ ନାହିଁ କି? କରୁଛି କି? ଦାୟୀ ଦେବ ମାନେ ଆମେ କଣ୍ଟ୍ରାକ୍ଟରକୁ ଦାୟୀ ଦେବ। ଆପଣ ପୁରା ଇନକ୍ୱାରି କରନ୍ତୁ। ମୋର ଭାଇ ମରିଗଲା, ତା ସାଙ୍ଗ ଏବେ ସିରିୟସ ଅଛି, ବିଶାଖାପାଟଣା ନେଇକି ଗଲା। ତାର ସାଙ୍ଗମାନେ ଦୁଇଟା ଗାଡିରେ ଆସନ୍ତି, ଦୁଇ ଜଣ ଆଗେ ପଳେଇକି ଦର୍ଶନ କଲେ। ଆଙ୍କମାନେ କଣ ଆସିନାହିଁ ବୋଲିକି ରିଟର୍ନ ଆସିକି ଦେଖିଲା ବେଳକୁ ଏମିତି ହେଇଗଲା।